ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ଗୁଆଳି ଗ୍ରାମର ବାସିନ୍ଦା ମାନସ କୁମାର ପରିଡ଼ା କହୁଛି।
ତୃତୀୟ ଦିନରେ ଆଜି ପହଞ୍ଚିଲାଣି, ଏବେ ବି ଖାଇ ଚାଲିଛି ଅତଡ଼ା।
ଆଜ୍ଞା।
କଣ କହିବେ?
ନା, ଯାହା ତ ଖାଇ ଚାଲିଛି, ତଥାପି ଆମ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ସରକାର ତରଫରୁ ଯାହା ପ୍ରଶାସନ ଥିଲା, ଆମେ ପ୍ରଥମେ କହିବାକୁ ଗଲେ ମିଡିଆ ଭାଇମାନଙ୍କୁ ଆଗେ ଧନ୍ୟବାଦ ଦେବୁ। କାରଣ ଆଜି ଯେତିକି ଆପଣମାନେ ଦେଖନ୍ତୁ, ଯୋଉ କାମ ଚାଲିଛି ମିଡିଆ ଭାଇ ସକାଶେ। କାରଣ 4 ଦିନ ହେଲା ମିଡିଆ ଭାଇ ମାନେ ଲାଗିଛନ୍ତି ଅହରହ। ସବୁ ମିଡିଆ ଭାଇମାନେ ଏଠିକି ଆସିଛନ୍ତି। ଆସିକି ଏ ଦୃଶ୍ୟକୁ ଦେଖେଇ ପୁରା ଇଏ କରିବାରୁ ଯାଉ ସରକାର ପାଖରେ କଥାଟା ପହଞ୍ଚିଲା। ତେଣୁ ଆଜି ଏ କାମଟା ଆରମ୍ଭ ହେଇଛି। କାଲି କଲେକ୍ଟର ସାର୍ ମଧ୍ୟ ମିଟିଂ ଡାକି ତଦାରଖ କରିବି ତାକୁ କାମଟାକୁ ସ୍ପିଡ କରେଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ପ୍ରଥମେ ମିଡିଆ ଭାଇ ଏବଂ ପ୍ରଶାସନ ମଧ୍ୟ କାମ ଆରମ୍ଭ କରିଛି। କିନ୍ତୁ ଏ କାମରେ ଆମେ ସନ୍ତୁଷ୍ଟ ନୁହେଁ। ବର୍ତ୍ତମାନ ଯୋଉ ବନ୍ୟାଟା ଆଇଛି, ଆକୁ କେବଳ କଣ୍ଟ୍ରୋଲ କରାହଉଛି, କିନ୍ତୁ କୃଷକ ମାନଙ୍କର ଯେତିକି ଜମି ଆଉ ତାଙ୍କ ଯେତିକି ଫସଲ ବର୍ତ୍ତମାନ ନଷ୍ଟ ହେଇଗଲାଣି, ତାର ଭରଣ ପୋଷଣ କେମିତି ହବ, ସରକାର ଆ ପ୍ରତି ଧ୍ୟାନ ଦେବା ଦରକାର। ଆମର ଏଇଟା ପ୍ରଥମ ଦାବି ରହିବ। ଦ୍ୱିତୀୟରେ, ବନ୍ୟା କମିବ ତ ଏହାର ପରମାନେଣ୍ଟ ସଲ୍ୟୁସନ। କାରଣ ଗୁଆଳି ନାସି ଯିଏକି ଏଇଟା ଯୋଉ ମହାନଦୀରେ ଯେବେ ବି ବନ୍ୟା ହେଲା, ଆ ପ୍ରତି ବିପଦ। ଏଠି 25ଟି ପଞ୍ଚାୟତ ପୁରା ଭୟଭୀତ ଅବସ୍ଥା ରୁହନ୍ତି। ଖାସ କରି ଗୁଆଳି ବାସିନ୍ଦା ଲୋକମାନେ ସମସ୍ତେ ଇଏ ରୁହନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ବି ଏ ଗୁଆଳି ନାସି ବଞ୍ଚିକି ରହିଛି, କେବଳ ଗୁଆଳି ଗାଁ ସକାଶେ ଗ୍ରାମବାସୀ ମାନଙ୍କର ଅବଦାନ। ରାତି ଅନିଦ୍ରା ହେଇ ଏଠି ନିଜେ ସବୁ ପରିଶ୍ରମ କରିକି ରଖନ୍ତି। କିନ୍ତୁ ପ୍ରତି ବନ୍ୟାରେ ଏଇଭଳିଆ ପରିସ୍ଥିତି। ସବୁଥରକ ପାଣି ଯାଏ ବନ୍ଧ କରକୁ, ବନ୍ଧକୁ ସେଫ୍ଟିରେ ଜଗାଯାଏ। ଏଥରକ ନଈ ଯାଉଛି ବନ୍ଧ କରକୁ, ଆକୁ କେମିତି ଆମେ ରୋକିବୁ? ଆସି 40 ଫୁଟ ନଈ ତଳର ଆସୁଛି, 500 ମିଟର ଦୈର୍ଘ୍ୟର ଚାଲିଛି, ଲମ୍ବା 2 କିଲୋମିଟର ଖାଇ ଖାଇ ଚାଲିଛି। ତେଣୁ ଆର ଇଏ ଯୋଉ ବର୍ତ୍ତମାନ କାମ ଚାଲିଛି ଟେମ୍ପରାରୀ କାମ ପାଇଁ। ଆର ପରମାନେଣ୍ଟ ହଉଛି ଏଠି ପୁରା ପିଲର ଦିଆ ମାନେ ଢଳେଇ କରାଯାଉ କି ପଥର ଦିଆ ହେଇକି ଆକୁ ପ୍ୟାକିଂ କରାଯାଉ, ତ କଲେ ଯାଇ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ ମିଳିବ। ଏଇଟା ଆମର ପ୍ରଥମ ଦାବି ରହିବ। ତାପରେ ରହୁଛି ଆର ଠିକ ମୁର୍କୁଣ୍ଡି ସେ ବ୍ରିଜ ପାଖରେ ବାଲି ଗୁଳା ନିଲାମ ଦିଆଯାଉଛି। ଅହରହ ବାଲି ହଜାର ହଜାର ଟ୍ରିପ୍ ଉଠୁଛି, ଓଡ଼ିଶା ସାରା ଯାଉଛି ବୋଧେ। ତାରି ଫଳରେ ନଦୀର ପାଣିର ଗଭୀର ପୁରା ପାଣିର ସ୍ପିଡ ବଢିଛି, ପ୍ରଖରତା ବଢି ଯାଇଛି। ସେ ବାଲି ଗୁଳା ସକାଶେ ବାଲି ପୁରା ଉଠେଇଛନ୍ତି, ଗୁଆଳି ମୌଜା ପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ସେଇଟାକୁ ବନ୍ଦ କରାଯାଉ, ଆମର ପ୍ରଥମ ସେଇଟା ବି ଗୋଟେ ଦାବି ରହିବ। ତାପରେ ଏଇଟାକୁ ଆମର ପୂର୍ଣ୍ଣ ସିକ୍ୟୁରିଟି ଦରକାର ପୁରା।
ଏ ପର୍ଯ୍ୟନ୍ତ ଅନେକ ବଢି ଯାଇଛି, ଅନେକ ପାଣି ଆସିଛି, କିନ୍ତୁ ଏମିତି ଅତଡ଼ା ଖାଇବା ଦ୍ୱାରା
ନା, ଏମିତି କେବେ ହେଇନାହିଁ, ଏମିତି କେବେ।
କାରଣ କଣ ପାଇଁ?
କାରଣ ହଉଛି ଆମର ଯୋଉ ଏଠି 10 ବର୍ଷ 15 ବର୍ଷ ତଳେ ଯୋଉ ପଥର ପ୍ୟାକିଂ ହେଇଥିଲା, ତାର କିଛି ତଦାରଖ କଲେ ନାହିଁ କି ରିପେୟାରିଂ କିଛି ହେଇନି। ସେଇଟା ପ୍ରଥମ। ଦ୍ୱିତୀୟଟା ହଉଛି ନଦୀ ଯୋଉ ବାଲିଗୁଡା ଯୋଉ ଉଠା ଚାଲିଛି, ଅହରହ ବାଲି ଏଠୁ ଉଠା ଚାଲିଛି, ଟେଣ୍ଡର ନାହିଁ ବି ବାଲି ଉଠା ଚାଲିଛି, ଚୋରା ଚାଲାଣ ବି ଚାଲିଛି। ସେଇଟା ବି ଗୋଟେ କାରଣ। ତେଣୁ ନଦୀର ପ୍ରଖରତା ବଢିଲା। ଏଇଟା କଟକରୁ ପାଣି ଆଉଛି ଟୋଟାଲ। ଆପଣ ସେ ମୁଣ୍ଡକୁ ଯିବେ ତ ଟୋଟାଲ ପାଣି କଟକରୁ ଆସୁଛି, ସବୁ ଯାକ ପାଣି ଏଇ ଚିତ୍ରତୋଳା ନଦୀରେ ଯାଉଛି। ତେଣୁ ଏଠି କଣ କରାଯିବ? ଗୁଆଳିର ସବୁ ବର୍ତ୍ତମାନ କୃଷକ ମାନଙ୍କୁ ତ ହାତ ଯୋଡି ବସିଲେ, କଣ କରିବେ? ତାଙ୍କ ଜମି ତ ସବୁ ପଳେଇଲା ବିଲରେ ନା।
କେତେ ମାନେ ଜମି ଯାଇଛି ବୋଲି ଆପଣ?
ଜମି ପ୍ରାୟ ଏକର 2 ଏକର ଭଳିଆ ଯାଇଛି, ଫସଲ ବି ନଷ୍ଟ ସବୁ। ଏଠି ଆମେ ଫସଲର କଣ କହିବୁ? ଏଠି କଣ ଚାଷ ହେଇଥିଲା ନଈ ଭିତରେ? ସରକାର ଆସି ଦେଖିଲାନି। ଆମେ 4 ଦିନ ଆଉ ମିଡିଆ ଭାଇ ସକାଶେ ସିନା ଆଜି ବର୍ତ୍ତମାନ ସରକାର ଆଇଛି, ନହେଲେ ସେତିକ ବି ତ ସେ ଆସିନଥିଲେ ନା। ତେଣୁ ପ୍ରଥମେ ମିଡିଆ ଭାଇକି ଆମେ ଧନ୍ୟବାଦ ଜଣାଉଛୁ।
ସରକାର ସ୍ତରରେ ବନ୍ୟା ପୂର୍ବରୁ କୌଣସି ପ୍ରସ୍ତୁତି କରାଯାଇ
ନା, କିଛି କରାଯାଇନି। ଗୁଆଳି ନାସି ବି ସବୁଟା ଡେଞ୍ଜର ପରିସ୍ଥିତି, କିନ୍ତୁ କିଛି ମୂଳରୁ ଦେଖିବାକୁ ଆସନ୍ତି ନାହିଁ। ତେଣୁ ଆଜି ଏ ପରିସ୍ଥିତି ହେଇଗଲା। 400 ମିଟର ଖାଇଛି, 500 ମିଟର ଖାଇଛି, 2 କିଲୋମିଟର ପର୍ଯ୍ୟନ୍ତ ଖାଇଛି। ଗଛ ଯାଇଛି ବୋଧେ ମୂଲ୍ୟବାନ ସବୁ ଲକ୍ଷ ଲକ୍ଷ ଟଙ୍କାର ଗଛ ଯାଇଛି। ଆଉ ଚାଷୀ ମାନଙ୍କର ଯାହା କ୍ଷୟକ୍ଷତି ହେଇଛି ଆଉ।
ସରକାରକୁ ଯୋଉ ଚାଷୀ ମାନଙ୍କ କ୍ଷୟକ୍ଷତି ବିଷୟରେ କଣ କହିବେ?
ଆମେ ତ ଅନୁରୋଧ କରୁଛୁ। ଆର୍ I କାଲି ଯାଇଥିଲୁ, ତହସିଲ ଦେଖା କରିଥିଲୁ, କହିଥିଲେ ଆମେ ଯିବୁ ଇନକ୍ୱାରି କରିବାକୁ। ମୁଁ କହିଲି ଫାର୍ଷ୍ଟ ଟାଇମ ଚାଲନ୍ତୁ ନା, ନଈ ଗଲା ପରେ ଆମ ପାଖରେ ତ ଅଛି ପଟା କହିଛନ୍ତି ତ କଣ କରାଯିବ?
ଆଉ ପରମାନେଣ୍ଟ ସଲ୍ୟୁସନ ବିଷୟରେ କଣ କହୁଥିଲେ, କଣ କଲେ ପରମାନେଣ୍ଟ?
ପରମାନେଣ୍ଟ ହଉଛି ଆର ଆମର ପ୍ରଥମ ବାଲିଗୁଡାଟା ବନ୍ଦ କରାଯାଉ। ଦ୍ୱିତୀୟତଃ ଏଗୁଡାକୁ ଟୋଟାଲ ଆଗକୁ ଢଳେଇ ସିଷ୍ଟମ କରି କି ପଥର ପ୍ୟାକିଂ ପୁରା ମୁର୍କୁଣ୍ଡି ବ୍ରିଜ ପର୍ଯ୍ୟନ୍ତ। ଏପଟେ ମହାନଦୀଟା ସେଫ୍ଟି ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚିତ୍ରତଳାଟା ମହାନଦୀର ପାଣି ସବୁ ଜାଗା ଦିଆଯାଉଛି ଚିତ୍ରତଳା ବାଟେ। ଆଉ ଗୁଆଳି ନାସି ଯଦି ଭାଙ୍ଗେ, ତାକୁ କେହି ରୋକିବାର ଆଉ ନାହିଁ। ଇଏ ଯୋଉ ଯାଉଛି 40 ଫୁଟ, ଆଉ କିଏ ରୋକିଦବ? ସରକାର ଆସି ରୋକିଦେବେ ବନ୍ଧ ପାଖରେ ଆସି? ଆଉ ଆମ ଗ୍ରାମବାସୀ ପ୍ରଥମେ ଧନ୍ୟବାଦ, ଯୋଉ ଚାରି ପାଞ୍ଚ ଜଣ ଏଠି ଦିନ ରାତି ପଡି ମିଡିଆ ଭାଇକି ଡାକିକି ଦେଖେଇଲେ ବୋଲି ଆଜି ଏ ପରିସ୍ଥିତି କିଛି କଣ୍ଟ୍ରୋଲ କରିଗଲା। ଆପଣ ନିଜେ ଠିଆ ହୁଅନ୍ତୁ, ଅଧଘଣ୍ଟା ଭିତରେ ଯୋଉ ଠିଆ ହେଇଛନ୍ତି ସେ ଜାଗା ଆଉ ନଥିବ, ଯୋଉଭଳିଆ ପରିସ୍ଥିତି ହେଇଛି। ତାଙ୍କୁ ଏତିକି କହିବାକୁ ଚାହୁଁଛୁ।